ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ସଂଲଗ୍ନ ଖତକୁର ବାହାଲ ଅଞ୍ଚଳରେ ଥମିବାର ନା ଧରୁନି ବେଆଇନ ଗୋ ଚାଲାଣ। ଏହି କାର୍ଯ୍ୟରେ ନିପୁଣ ରହି ମାଲେମାଲ ହେଉଛନ୍ତି ଗୋରୁ ମାଫିଆ। ବିଭିନ୍ନ ସମୟରେ ଟ୍ରକ୍, ପିକଅପ୍ ଭ୍ୟାନ୍ ଯୋଗେ ପ୍ରତ୍ୟହ ଦିନ ରାତି ଲକ୍ଷ୍ମୀପୋଷ ବ୍ରିଜ୍ ଦେଇ ସଲଙ୍ଗା ବାହାଲ ହୋଇ ଝାଡ଼ଖଣ୍ଡକୁ ବୋଝେଇ ହୋଇ ଚାଲାଣ ହେଉଛି। ତେବେ ବର୍ଷ ବର୍ଷ ଧରି ଖତକୁର ବାହାଲ ଅଞ୍ଚଳରେ କେତେକ ଗୋ ବେପାରୀ ବେଧଡ଼କ ଭାବେ ଗୋ ବେପାର କରି ଆସୁଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଯୋଗୁଁ କୁତ୍ରା ଅଞ୍ଚଳରେ ବଢ଼ିବାରେ ଲାଗିଛି ଗୋରୁ ମାଫିଆଙ୍କ ରାଜ। ତେବେ କୁତ୍ରା ବ୍ଲକ ରୋଡ ଛକ ନିକଟରେ ଓଲଟି ପଡ଼ିଥିଲା ଏକ ପିକଅପ୍ ଭ୍ୟାନ୍। ଉକ୍ତ ଭ୍ୟାନ୍ ଭିତରୁ 5ରୁ 6ଟି ଗୋରୁଙ୍କୁ ବଡ଼ କଷ୍ଟରେ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବଜରଙ୍ଗ ଦଳର କିଛି ସେବକ ଗୋରୁ ଚାଲାଣ ଗାଡ଼ିକୁ ଧରିବା ପାଇଁ କରୁଥିବା ସମୟରେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଚାଳକର ଅସାବଧାନତା ଯୋଗୁଁ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଜଣାପଡ଼ିଛି। ଖବର ପାଇ କୁତ୍ରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଚାଳକ ଓ ସହଯୋଗୀଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କୁତ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ ରାଉରକେଲା ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ତେବେ ଖତକୁର ବାହାଲର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଗୋରୁ ବେପାରୀ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ପ୍ରତ୍ୟହ ଅବାଧରେ ଶହ ଶହ ନିରୀହ ଗୋରୁଙ୍କୁ ଚାଲାଣ କରୁଥିବା ବେଳେ ପୋଲିସର ହାତ ଖାଲି। ତେବେ ଏହାକୁ ବିରୋଧ କରି ବଜରଙ୍ଗ ଦଳର ସେବକମାନେ ବିଜୁ ଏକ୍ସପ୍ରେସ୍ ୱେର ଗୋଟିଏ ଲେନ୍ ବନ୍ଦ କରିଦେଇଥିବାରୁ ଶହ ଶହ ଗାଡ଼ି ମଟର ଛିଡ଼ା ହୋଇଥିବା ଦେଖାଯାଇଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।